ଦୋଷ ନୁହଁ, ସବୁ ପୁରୁଷମାନଙ୍କର ଦୋଷ। ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ପୁରୁଣା ପ୍ରେମିକାକୁ ପାଖରେ ଦେଖିଦେଲେ ତାଙ୍କ ଚରିତ୍ରଟା ବଦଳିଯାଏ। ମତେ ତ ସନ୍ଦେହ ହଉଛି, ଏଇ ନାଚ ଗୀତର ଭିଡ଼ ଭିତରେ ତମେ ଯେ ରାଧାକୁ ହୋଟେଲର ରୁମ୍ ଭିତରକୁ ନେଇନଥିବ, ତାର କଣ ଗ୍ୟାରେଣ୍ଟି ଅଛି?
ଛାଡ଼ ବାବା, ଆରେ ଛାଡ଼। ଏମିତି ଗୋଟେ କଦର୍ଯ୍ୟ କଥା କହିବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି?
କଣ ହେଇଛି? ଏଠି ପାଟିତୁଣ୍ଡ କଣ ପାଇଁ? କଣ ହେଇଛି କଣ?
କିଛି ଜାଣିନୁ ନା? ସେପଟରେ କୋର୍ଟରେ ଅଜୁଙ୍କ ସହିତ ମୋର ବାହାଘର କରେଇ ଦେଇ ଏପଟରେ ତମ ଭଉଣୀକୁ ତାଙ୍କ ସହିତ ଫିଟିଂ କରିଦେଇଛ।
କଣ କହିଲୁ ବା? ମୁଁ ମୋ ଭଉଣୀ ଆଣି ଅଜୟ ସହିତ ଫିଟିଂ କରିଦେଇଛି ମାନେ?
ମାନେଟା ଖୁବ ପରିଷ୍କାର। ଏ ଦେଖ, ଉଫ୍, କି କାନ୍ଦ! କେମିତି ସକଉଛନ୍ତି ତମ ଭଉଣୀ। ତମ ଭଉଣୀ ମୋ ସ୍ୱାମୀଙ୍କ ସହିତ ଲୁଚି ଲୁଚି ରୋମାନ୍ସ କରୁଥିଲେ। ମୁଁ ତାକୁ ଫେସ୍ ଟୁ ଫେସ୍ ଧରିଛି।
ରାଧା, ତୁ ଏଠି? ମୁଁ ଏସବୁ କଣ ଶୁଣୁଛି?
ନାଇଁ ଭାଇ, ତୁ ମତେ ବିଶ୍ୱାସ କର, ମୁଁ ଏଠି ଜାଣି ଶୁଣିକି ଆସିନି। ମୁଁ ଆଜି ଆମ ନାଚ ଟ୍ରୁପରେ ଆସିଥିଲି, ଆଉ ସେଇଠି ମୋର ଅଜୟ ସାଙ୍ଗେ ଦେଖା ହେଇଗଲା, ଆଉ ସେଇ କଥାକୁ ତାଙ୍କ ସ୍ତ୍ରୀ ଖରାପ ଅର୍ଥ ନେଇ କହୁଛି।
ହଁ, ଖରାପ ଅର୍ଥ ନେଇ କହୁଛି। ସେଦିନ ମୋ ଭାଇ ବିକ୍ରମ ତମକୁ ଚରିତ୍ରହୀନା ବେଶ୍ୟା କହି ଆକ୍ଷେପ କରୁଥିଲା ବେଳେ ମୁଁ ତମକୁ ସପୋର୍ଟ କରିଥିଲି, କାହିଁକି ନା ମୁଁ ଭାବିଥିଲି ମୋ ବିକ୍ରମଟା ହୁଏତ ତମକୁ ମିଛରେ ବଦନାମ କରିବା ପାଇଁ ଏସବୁ କହୁଛି। କିନ୍ତୁ ଆଜି ସବୁ ନିଜ ଆଖିରେ ଦେଖି ସାରିବା ପରେ ମୁଁ ଏବେ ବୁଝି ସାରିଛି, ତମେ ହଉଛ ସହସ୍ର ଶଯ୍ୟାର ନାୟିକା।
ଏ ରାଧା, ମୁଁ ଚାହେଁ ନା ତୋ ପାଇଁ ଲୋପା ଆଉ ଅଜୟର ଦାମ୍ପତ୍ୟ ଜୀବନ ଭିତରେ ଝଡ଼ ସୃଷ୍ଟି ହଉ। ତେଣୁ ଏଇ ମୁହୂର୍ତ୍ତରେ ତୁ ଏଠୁ ଚାଲିଯା।
ନା, ସେ ତା ଭୁଲର ଶାସ୍ତି ନ ପାଇ ଏଠୁ କୁଆଡ଼େ ବି ଯାଇପାରିବ।
ତମେ ଠିକ କହିଛ ଭୂମି। ମୁଁ ଯୋଉ ଭୁଲ କରିଛି, ଯୋଉ ଅପରାଧ କରିଛି, ସେଥିପାଇଁ ମୋର ଶାସ୍ତି ଦରକାର, ନିହାତି ଦରକାର। ମୁଁ ଭୁଲ କରିଛି ଏଠିକି ଆସି, ଆଉ ସବୁଠାରୁ ବଡ଼ ଭୁଲ କରିଛି ତମ ସ୍ୱାମୀଙ୍କ ସାମ୍ନାକୁ ଆସି। ତେଣୁ ମୋର ଶାସ୍ତି ପାଇବା ଦରକାର। ଦିଅ ଭଉଣୀ, ମୋତେ ଯୋଉ ଶାସ୍ତି ଦବ ମୁଁ ଟିକେ ବି ଆପତ୍ତି କରିବିନି, ହସି ହସି ଗ୍ରହଣ କରିନେବି। ଦିଅ, ମୋତେ ଶାସ୍ତି ଦିଅ।
ହଁ ଲୋପା, ଭଉଣୀ ଯୋଉ ଭୁଲ କରିଛି ତମେ ତାକୁ ଶାସ୍ତି ଦିଅ, ଶାସ୍ତି ଦିଅ ତାକୁ।
ଜୟଦେବ, ତମେ ଅଜୟଙ୍କ ସହିତ ମୋର ବାହାଘର କରିଥିଲ, ଆଉ ବାହାଘରର ସବୁ ଆରେଞ୍ଜମେଣ୍ଟ ତମେ ବି କରିଥିଲ। ତମେ କଣ ଚାହୁଁଛ, ମୋ ସିନ୍ଦୁରରେ ଆଉ କିଏ ଭାଗ ବସାଉ?
ନା ନା, ସେଇଟା ମୁଁ କେବେ ବି ଚାହିଁବିନି।
ତାହେଲେ ଏବେ ଏଇ ମୁହୂର୍ତ୍ତରେ ତମେ ରାଧାକୁ ତଣ୍ଟିଆ ମାରି ଏଠୁ ବିଦା କରିଦିଅ।
ବାବା, ଆଉ ତମେ କାହାକୁ କଣ କହୁଛ ନିଜେ ଜାଣିପାରୁଛ ତ? ଯୋଉ ଜୟଦେବ ତୁମ ଅଭିଶପ୍ତ ରାଜଉଆସ ଆଣି ନୂଆ ଜୀବନ ଦେଲା, ସେ ତାକୁ ତମେ ଏମିତି କଥା କହିପାରୁଛ? ଗୋଟେ ଭାଇ ହାତେ ତା ଭଉଣୀକି ତଣ୍ଟିଆ ମାରି ପାରୁଛ? ଏତେ ଛୋଟ ତମ ଚିନ୍ତାଧାରା, ଏତେ ମିନ୍ ତମେ।
ଭାଇ ଅଜୟ, ସେ ଝିଅ ଠିକ କହୁଛି।
ହେଇଗଲା ସେ କଥା କାହା ଆଖିକି ଦେଖାଯାଉନି। ଏ ମା, ତୁ ଚାଲ।
ନାଇଁ ବୋଉ, ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତରର କଥା, ମୋ ଶଙ୍ଖା ସିନ୍ଦୁର ଇଜ୍ଜତର କଥା। ତେଣୁ ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଏ କଥାରେ ମୁଣ୍ଡ ଖେଳାନ୍ତୁନି।
ଓହୋ।
ଆଜ୍ଞା। କୁହ ଜୟଦେବ, ତମେ ରାଧାକୁ ଏଠୁ ତଣ୍ଟିଆ ମାରି ବିଦା କରିବ କି ନା?
ଲୋପା, ମୋ କଥା ଥରେ ଶୁଣ।
ତମେ ଚୁପ୍ କର ଜୟଦେବ।
ନାଇଁ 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 ନାଇଁ, ମୁଁ ପାରିବିନି। ଆରେ ଯୋଉ ଭଉଣୀ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏଇ ହାତରେ ମୁଁ ରାକ୍ଷୀ ବାନ୍ଧିଛି, ଏ ହାତଟାକୁ ଆଜି ତା ଉପରକୁ ଉଠେଇବି କେମିତି? ଯାହାକୁ ଆଜି ପର୍ଯ୍ୟନ୍ତ ମୁଁ ରାକ୍ଷୀ ପାଉଣା ଦେଇପାରିନି, ଆରେ ଯାହାର ମାନ ରଖିପାରିନି, ତାକୁ ମୁଁ ଅପମାନ ଦେବି କେମିତି? ଏ ଲୋପା, ମାଡ଼ ମାର, ଅପମାନ ଦିଅ, ଗାଳି ଦିଅ, ଯେତେ ଯାହା କରୁଛ କର, ହେଲେ ମୋର ଏ ହାତଟାକୁ ମୋ ଭଉଣୀ ଉପରକୁ ଉଠେଇବା କଥା କୁହନି। Please please Lopa, please.
Jaydev.
ଏ ଭାଇ, ପିଲାଦିନ କଥା ତୋର ମନେ ଅଛି ନା? ତୁ ଯେତେବେଳେ ମୀରାକୁ ଆଉ ମତେ ପଣିକିଆ ମୁଖସ୍ଥ କରିବା ପାଇଁ ଦେଇ ଦେଇ ଚାଲିଯାଉ, ମୀରା ଆଉ ମୁଁ ପଣିକିଆ ମୁଖସ୍ଥ କରିନଥାଉ, ତୁ ଆସି ଆମକୁ ପଚାରୁ, ଆମେ ତା ଉତ୍ତର ଦେଇ ନ ପାରିବାରୁ ତୁ ଆମ କାନ ଧରି ଉଠା ବସା କରୁଥିଲୁ। ଆଉ ଯେତେବେଳେ ଗଣିତ ପାଠ ଭୁଲ କରୁ, ସେତେବେଳେ ବାଉଁଶ କଣିରେ ତୁ ଆମକୁ ବାଡ଼ଉଥିଲୁ, ମନେ ଅଛି? କିନ୍ତୁ ଆଜି ତୋର ଏ ହତଭାଗିନୀ ଭଉଣୀଟା ଜୀବନର ଗଣିତକୁ ଭୁଲ କରିଦେଇଛି ରେ ଭାଇ। ତାକୁ ମାରିବା ପାଇଁ ତ ହାତ ଏମିତି କୁଣ୍ଠାବୋଧ କରୁଛି କାହିଁକି? ବିଶ୍ୱାସ କର, ତୋଠାରୁ ମାଡ଼ ଖାଇଲେ ମତେ ଟିକେ ବି କାଟିବନି। ଆରେ ମୋର ବା ପିଲାଟି ଦିନରୁ ଅଭ୍ୟାସ ଅଛି, ମତେ କାଟିବ କାହିଁକି? ଆ ଭାଇ, ମାର ମତେ। ଏ ଭାଇ, ଆରେ ଠିଆ ହେଇଛୁ କଣ? ମାର ମତେ। ଆରେ ମାରେ।
ବାପା, ମତେ ଟିକେ
ଆରେ ଭାଇ, ବାପାକୁ କଣ କହୁଛୁ? ଆରେ ମାରୁନୁ ମତେ। ଏ ଭାଇ, ଆରେ ମାରେ। ତତେ ମୋର ଆଣ, ତୁ ମତେ ମାରେ ଭାଇ।
ଯୌତୁକ ତତେ ଦେଇପାରିବିନି, ସୁଝି ପାରିବିନି।